ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି। ଆପଣ ତ ସମସ୍ତେ ଜାଣିଥିବେ କି କିଛି ଦିନ ତଳେ ଆମର ଯେଉଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାଟି ହେଇଛି, ସେଥିରେ 1000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଆଉ 250ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ। ଏଇ ସମସ୍ତେ ନିଜ ନିଜ ଯେତିକି ପାରୁଛନ୍ତି ସମସ୍ତେ ହେଲ୍ପ କରୁଛନ୍ତି, କିନ୍ତୁ ନ୍ୟୁଜ୍ରେ କିଛି ଆମେ ଦେଖିବାକୁ ପାଉଛୁ ଯେ କିଛି ଲୋକ ସେମାନଙ୍କର ଏଇ ଆକ୍ସିଡେଣ୍ଟରେ କିଛି ଫାଇଦା ନେଇ ସେମାନଙ୍କ ପାଇଥିବା ପଇସାକୁ ହାତେଇବା ପାଇଁ, ହଡ଼ପ କରିନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ପ୍ଲିଜ୍ ଦେଖନ୍ତୁ, କଳିଯୁଗ ତ ଅଲରେଡ଼ି ସରି ଆସିଲାଣି, କେତେ ଦୁର୍ଘଟଣା ଘଟିବ। ଯାହାର ଯିଏ ହରେଇଛି ଯାହା ପରିବାର ଲୋକଙ୍କୁ, ସେ ହିଁ ଜାଣିଥିବ ତାର ମନ ଭିତରେ କ'ଣ ଘଟୁଛି। ତ ଦୟାକରି ଆପଣମାନେ ଏମିତି କରନ୍ତୁ ନାହିଁ। ସେମାନଙ୍କୁ ଯଦି ଆପଣଙ୍କର ପାରୁଛନ୍ତି ତାଙ୍କୁ ହେଲ୍ପ କରନ୍ତୁ, ସେମାନଙ୍କ ତାଙ୍କ ପରିବାର କେମିତି ତାଙ୍କ ଡେଡ଼୍ ବଡ଼ି ପାଇପାରିବେ କି ଯେଉଁମାନେ ଆହତ ହେଇଛନ୍ତି ସେମାନେ କେମିତି ରିକଭରି କରିପାରିବେ, ଆପଣଙ୍କ ଚେଷ୍ଟା ଅନୁଯାୟୀ ଆପଣ ତାଙ୍କୁ ହେଲ୍ପ କରନ୍ତୁ। ଯଦି କିଛି ନ କରିପାରୁଛନ୍ତି, ପ୍ଲିଜ୍ ଆପଣ ଘରେ ହିଁ ରୁହନ୍ତୁ। ଘରେ ରହି ବରଂ ତାଙ୍କ ଠାକୁର ପାଖରେ ପ୍ରାର୍ଥନା କରନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। କିନ୍ତୁ ଦୟାକରି ଯେଉଁ ମେଣ୍ଟାଲିଟି ଅଛି ତାଙ୍କ ପଇସା ହଡ଼ପ କରିନେବା, ଦୟାକରି ତାକୁ ବନ୍ଦ କରିଦିଅନ୍ତୁ। ଜୟ ଜଗନ୍ନାଥ।